କାହିଁକି କମ୍ପି ଉଠେ ସର୍ବାଙ୍ଗ ମୋହର? ରୁଣୁ ଝୁଣୁ ରୁଣୁ ଝୁଣୁ ଶବ୍ଦରେ ଥରି ଉଠେ ପ୍ରାସାଦ ମୋହର। ଚକ୍ଷୁ ସାମ୍ନାରେ ଦିଶେ ଖାଲି ଅଲକ୍ଷଣୀ ଚିହ୍ନ। ତେବେ କଣ ଶତ୍ରୁ ଆଗରେ ସୁଗ୍ରୀବ ଆସୁଛି? ଦୂର ଦେଶେ କି କରୁଛି ରଣହୁଙ୍କାର? ହଁ, ଦୂର ଦେଶେ କି କରୁଛି ରଣହୁଙ୍କାର?
ହଁ, ଆସିଛି ସୁଗ୍ରୀବ। ଆରେ ଆରେ ଭାତୃହନ୍ତା ଅତ୍ୟାଚାରୀ ବାଲି, ଏହିବାରେ ତୋର ନାହିଁ ଆଉ ରକ୍ଷା। ମାତୃପତ୍ନୀ ହରା ଲମ୍ପଟ ନିର୍ଲଜ କିମ୍ବା ଘର କଣେ ରହିଅଛୁ। ହଁ, ଦୁରାତ୍ମା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇ।
ଯୁଦ୍ଧ କରିବୁ ନିର୍ବୋଧ, ଲଜ୍ଜା ଲାଗୁନି ତୋତେ? ଭାଇ ବୋଲି କରୁଛୁ ଅପେକ୍ଷା, ଦୟା କରି ଛାଡ଼ି ଦେଇଥିଲି ତୋତେ। କଣ ଭୟଥିଲୁ ଋଷ୍ୟମୁଖ ପର୍ବତରେ, ଆଜି ପୁଣି କରୁଛୁ ରଣହୁଙ୍କାର। ଆଉ ତୋର ରକ୍ଷା ନାହିଁ ନିର୍ବୋଧ, ଆଉ ତୋର ରକ୍ଷା ନାହିଁ ନିର୍ବୋଧ ସୁଗ୍ରୀବ।
ଏ ଚଲା ଅସ୍ତ୍ର, ଯୁଦ୍ଧ ହବ ପରୀକ୍ଷା କ୍ଷେତ୍ର।
ପଳାଇଲୁ ମୂର୍ଖ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଖୋଜିଲେ ବି ଆଉ ତୋତେ କେହି ନ କରିବେ ରକ୍ଷା। ଜାଣୁନାହିଁ ମୂର୍ଖ ଏ ବାଳିର କେତେ ଶକ୍ତି, ଚିହ୍ନୁ ନାହିଁ ମୂର୍ଖ ମୋ ବାହୁର ପରାକ୍ରମ। ଶତ ଶତ ରାଜା ହୋଇଥିଲେ ଯତ୍ରା, ଏକା ଗଦା ଘାତେ କରିବି ମୁଁ ଛିନ୍ନ। ଆଉ ତୋର ରକ୍ଷା ନାହିଁ ରାଜଧର୍ମୀ ସୁଗ୍ରୀବ, ହଁ, ଆଉ ତୋର ରକ୍ଷା।
ସ୍ୱାମୀ, ଆଜି କିମ୍ବା ବୀରବେଶ ସାଜିଅଛ ଅଙ୍ଗେ, ଧରି ହସ୍ତେ ଗଦା ତରବାରୀ କେଉଁଠାକୁ କରୁଛ ଗମନ?
ସୁନ୍ଦରୀ, ଦୁରାତ୍ମା ସୁଗ୍ରୀବ ଦେଇଛି ଆଜି ରଣହୁଙ୍କାର, ଯୁଦ୍ଧରେ ପରାସ୍ତ ହୋଇ ପଳାଇଛି ଭୟ। ଆଜି କରୁଛି ପ୍ରତିଜ୍ଞା, ମାରି ସେଇ ସୁଗ୍ରୀବକୁ କିଷ୍କିନ୍ଧ୍ୟାରେ କରିବି ରାଜୁତି। ହଁ, କିଷ୍କିନ୍ଧ୍ୟାରେ କରିବି ରାଜୁତି।
ସ୍ୱାମୀ, ଆପଣ ସର୍ବଜ୍ଞ ପଣ୍ଡିତ, ଏହା ଜାଣି ସୁଦ୍ଧା କିମ୍ବା କରୁଛ ଗମନ? ଯେଉଁ ସୁଗ୍ରୀବ କାଲି ଯୁଦ୍ଧେ ହୋଇଛି ପରାସ୍ତ, ଆଜି କିମ୍ବା ମାଗୁଛି ସମର। ଭାବୁଛି ମୁଁ ଗୁପ୍ତ କଥା କିଛି ରହିଛି ଏଥିରେ, ତେଣୁ କରୁଛି ବାରଣ ନ ଯାଅ ସମର କ୍ଷେତ୍ରକୁ।
ରାଣୀ, ତ୍ରିପୁର ବିଜୟୀ ବାଳିର ଧର୍ମପତ୍ନୀ ହୋଇ ଏହିପରି କହିବାକୁ ତୁମକୁ ଲଜ୍ଜା ଲାଗୁନି? ଯେଉଁ ସୁଗ୍ରୀବ ଦ୍ୱାର ଦେଶେ ହୋଇଲାଣି ଜାଗ୍ରତ, ବାରମ୍ବାର ମାଗୁଛି ସମର, ତାର ଭୟ ମତ ଜାଣି ହୋଇ ରହିବି। ହଁ, ଧର୍ମ ଉପଦେଶ ନ ଦିଆ ବେଳେ।
ପ୍ରିୟ ଅଯୋଧ୍ୟାର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବଙ୍କ ସଙ୍ଗେ କରିଣ ମିତ୍ରତା, ଋଷ୍ୟମୁଖ ପର୍ବତରେ ଦୁହେଁ ରହିଛନ୍ତି। ତୁମ ସଙ୍ଗେ ଯଦି ହୁଅନ୍ତି ସେ ବାଦ, ମହା ଅମଗମ ଘଟିବ ତୁମର। ତେଣୁ ଦାସୀ କଥା ମାନି ପ୍ରତିଦ୍ୱନ୍ଦ୍ୱୀ ନ ହୁଅ ତାଙ୍କର।
ଯାଅ ରାଣୀ, ଚାଲି ଯାଅ। ଯେଉଁ ରାମ ଜଗତର ଆତ୍ମା ଦେବତା, ସେ କିମ୍ବା ପ୍ରତିଦ୍ୱନ୍ଦ୍ୱୀ ହୋଇବ ମୋହର? ଯାଅ, ଚାଲି ଯାଅ ଏଠାରୁ।
ନା ନା, ତୁମେ ଯୁଦ୍ଧଯାତ୍ରା କର ନାହିଁ ସ୍ୱାମୀ, ମୁଁ ତୁମର ଧରୁଛି ପୟର, ତୁମେ ଯୁଦ୍ଧଯାତ୍ରା କର।
ନା ରାଣୀ, ଚାଲି ଯାଅ। ଯେଉଁ ସୁଗ୍ରୀବ ଯୁଦ୍ଧ ପାଇଁ କରୁଛି ରଣହୁଙ୍କାର, ଯାଅ, ଚାଲି ଯାଅ।
ମାନିଲ ନାହିଁ ଏ ଦାସୀର କଥା। ନା ନା, ମୁଁ ଛୁଟି ଯିବି, ନିଶ୍ଚୟ ତାଙ୍କୁ ଫେରାଇ ଆଣିବି। ହଁ ହଁ, ନିଶ୍ଚୟ ତାଙ୍କୁ ଫେରାଇ ଆଣିବି।
ଅଗ୍ରଜ, ବାଳି ସାଙ୍ଗେ ମିତ୍ରତା କରି ଘୋର ରଣ ପଳାଇ ଆସିଲ କିମ୍ବା ଅପମାନ ହୋଇ। ସତ୍ୟ କରିଥିଲ ପରା ମାରିବାକୁ ମୈତ୍ର ଐରି, କିମ୍ବା ବାଣ ନ କଲ ପ୍ରୟୋଗ।
ସୌମିତ୍ରୀ, କିପରି କରିଥାନ୍ତି ଅନୀତି? ଦୁଇ ଭାଇ ଏକାପରି ଦିଶନ୍ତି ଆଖିକୁ, ଏକା ସ୍ୱର, ଏକା ବର୍ଣ୍ଣ, ଏକାପରି ଦିଶୁଛି ପାଦଠାରୁ ମସ୍ତକ ଯାଏ। ସେହି ନିମନ୍ତେ ହେଲି ମୁଇଁ ପଶ୍ଚାତ ପଦ। କିଏ ବାଳି, କିଏ ସୁଗ୍ରୀବ, ନ ପାରିଲି ମୁଁ ଜାଣି।
ମିତ୍ର, ଆପଣଙ୍କ କଥାରେ ଆରମ୍ଭିଲି ଯୁଦ୍ଧ, ଶେଷେ ଲାଭି ବହୁ କ୍ଲେଶ, ବାଳି ହସ୍ତେ ହେଲି ପରାଜିତ।
ଯଦି ଆଉ କିଛି ସମୟ କରନ୍ତି ସମର, ତେବେ ପ୍ରାଣ ବୋଧେ ଆଉ ନ ପାରନ୍ତା ଫେରି। ମିତ୍ର, କି ପାଇଁ ନ ମାରିଲ ସେଇ ଦୁଷ୍ଟ ବାଳିକୁ?
ମିତ୍ର, ବିଧିର କି ବିଚିତ୍ର ଗଣ୍ଠନ, ପାଦଠାରୁ ମସ୍ତକ ଯାଏ ନୁହେଁ ଭିନ୍ନ ଭିନ୍ନ। କିଏ ବାଳି କିଏ ସୁଗ୍ରୀବ ନ ପାରିଲି ଚିହ୍ନି। ଯଦି ପେରିଥାନ୍ତି ମନଭେଦୀ ବାଣ, ମିତ୍ରଦ୍ରୋହୀ ହୁଅନ୍ତି ନିଶ୍ଚୟ। ଏବେ ଦଉଛି ସଂକେତ, ପିନ୍ଧି ଏହି ପୁଷ୍ପହାର, ବାଳି ସଙ୍ଗେ ତୁମେ କରିବ ସମର। ଏହି ବାରେ ବାଳି ନିଶ୍ଚୟ କରିବି ନିଧନ। ଆସ ହନୁ, ଆସ ଲକ୍ଷ୍ମଣ।
ଚାଲନ୍ତୁ ପ୍ରଭୁ।
ସତ୍ୟସ୍କନ୍ଦ ଦଶରଥ ତନୟ, ଘେନ ମୋର ସହସ୍ର ପ୍ରଣାମ। ଆରେ ଆରେ ହୀନ ବାଳି, ଆସ ଆସର ଯୁଦ୍ଧକୁ, ଧରି ହସ୍ତେ ଅର୍ଦ୍ଧଭାବ ଅଙ୍କିତର କରିବି ତମ, ଉଡ଼ାଇ ଦେବି ନାମ ତୋର ଏ ପୃଥିବୀ ପୃଷ୍ଠରୁ।
କିଷ୍କିନ୍ଧାରେ କରିବୁ ରାଜୁତି, ମନେ ନାହିଁ ସୁଗ୍ରୀବ ପରଦିନ କଥା। ଏଇ ମୁଷ୍ଟିଘାତ ସପ୍ତ କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ସନ୍ନ୍ୟାସୀ।
ଦେବୁ ଶିର ମୁଖେ, ତେବେ ଆଗେ ଆରେ ଅଧର୍ମ ଅତ୍ୟାଚାରୀ।
ସତ ତ ତୋର ଦୁରାସର୍ଦ୍ଦା, ତେବେ ଆଗେ ଆରେ ଦେଖା ତୋର ଅଙ୍ଗ ଅଛି କେତେ ଶକ୍ତି।
ନିର୍ବୋଧ।
ଯନ୍ତ୍ରଣା! କିଏ ତୁମେ ଅତ୍ୟାଚାରୀ କପଟ ସନ୍ନ୍ୟାସୀ, ସମ୍ମୁଖେ ସଂଗ୍ରାମେ ନହଲ ପ୍ରକଟ, ଚୋର ପରି କିମ୍ପା କଲ ଶରବିଦ୍ଧ। ଛି ଛି ନିଲଜ, ଧିକ ତୁମର ଧନୁ ଶରାସନ। ଆହ କି ଜ୍ୱାଳା, କି ଯନ୍ତ୍ରଣା!
ହେ ବୀର, ଆମେ ଅଟୁ ଅଯୋଧ୍ୟା ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ୟ ପାଳି ଆସିଥିଲୁ ବନେ। ଲଙ୍କାର ରାବଣ ସୀତାଙ୍କୁ ମୋର ନେଇଛି ଚୋରାଇ। ତାପରେ ଶୁଣିବାକୁ ପାଇଲୁ ତୁମେ ବହୁତ ଅନ୍ୟାୟ କରିଛ। ତେଣୁ ରଖି ମିତ୍ର ଅନୁରୋଧ ଲୁକାୟିତ ଶର କରିଲି ପ୍ରୟୋଗ।
ଆହ କି ଯନ୍ତ୍ରଣା, ଓହ କି ଜ୍ୱାଳା! ରାମଚନ୍ଦ୍ର, ଏକ ତବ ପ୍ରଭୁ ପଣିଆ, ଏକ ତବ ସୂର୍ଯ୍ୟ ବଂଶର କୃତି। ଧିକ ଶତ ଧିକ ପାପ ଆତ୍ମା ରାମଚନ୍ଦ୍ର। ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା ବେଳେ ଲଙ୍କା କଟକରୁ ଆଣିଥାନ୍ତି ଜନକ କୁମାରୀ। ଓ ସହି ହଉନି ମନ ଭେଦି ବାଣ। ପ୍ରଭୁ, ଏଇ ଅଳି ଶିକ୍ଷାପୁରେ ତବ ପୁତ୍ର ଅଙ୍ଗଦକୁ ମୋର ଅନ୍ତର ନ କରିବ କେବେ। ଓ ଦେଇ ତାକୁ ସ୍ଥାନ ସେବକ ରୂପେ ରଖିବ ପାଶରେ। ନେଉଛି ବିଦାୟ ପ୍ରଭୁ। ଓହ କି ଜ୍ୱାଳା! ଧରି ବକ୍ଷ ଦାସ ତବ ନେଉଛି ବିଦାୟ। ଜୟ ଶ୍ରୀରାମ।
ବାବା, ବାବା ଆଉ ମୋର ନାହାନ୍ତି ଜୀବନରେ। ରାମଚନ୍ଦ୍ର, ତମେ କଣ କଲ? ମୋ ବାପା ତୁମର କଣ ଅପରାଧ କରିଥିଲେ ଯେ ତୁମେ ତାଙ୍କୁ ଶରବିଦ୍ଧ କଲ? ବାବା ଆତ୍ମା ରାମଚନ୍ଦ୍ର, ଜାଣି ଶୁଣି ନିର୍ଦ୍ଦୋଷ ପିତାଙ୍କୁ ମୋର କଲ ଶରବିଦ୍ଧ। ଛି ଛି ନିର୍ବୋଧ, ଆଗରୁ ଯଦି ଦେଇଥାନ୍ତ ବାର୍ତ୍ତା, ରାବଣକୁ ମାରି ଆଣିଥାନ୍ତି ଜନକ କୁମାରୀ। ଯେଉଁ ରାବଣକୁ ଧରି ବୁଲାଇଥିଲେ 14 ବ୍ରହ୍ମାଣ୍ଡ, ଆଉ ଯେଉଁ ରାବଣ ହୋଇଥିଲେ ମୋର ଖେଳର କଣ୍ଢେଇ, କିନ୍ତୁ ତୁମେ ତାଙ୍କୁ ସହି ନ ପାରି ତ୍ରିପୁର ବିଜୟୀ ପ୍ରତାପୀ ବାଳୀଙ୍କୁ ଦେଲ ମୃତ୍ୟୁଦଣ୍ଡ। ରାମଚନ୍ଦ୍ର, ତମେ କଣ କଲ? ପ୍ରଭୁ ବୋଲି କରୁଛି ଅପେକ୍ଷା। ମା, ତୋ ସୁହାଗ ସିନ୍ଦୁର ଲିଭିଗଲା ମା। ବାବା।
ଓହ, କି କଠୋର ଯନ୍ତ୍ରଣା! ସ୍ୱାମୀ, ନ ମାନିଲ ଏ ଦାସୀର କଥା, ଶେଷେ ଶ୍ରୀରାମଙ୍କ ସରେ ନେଲ ସୁଖ ନିଦ୍ରା। କୁହ କୁହ ସ୍ୱାମୀ, କାହା କରେ ଅର୍ପଣ କରି କିଷ୍କିନ୍ଧ୍ୟା ରାଜ ସିଂହାସନ ଚାଲି ଯାଉଛ ସ୍ୱାମୀ? ସ୍ୱାମୀ।
ଆହା ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ। ଆହା ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ। କାହିଁ ଗଲା ଛାଡ଼ି ମୋ ପ୍ରାଣ ସଞ୍ଚାରୀ, କାହା ପାଇଁ ରଖିବି ମୁଁ ଏ ନବ ଯୌବନ
ଦାଶରଥି, ମୁଁ କେଉଁ ଜନ୍ମରେ କି ଅପରାଧ କରିଥିଲି ଯେ ତୁମେ ମତେ ଏ ବୈଧବ୍ୟ ଯନ୍ତ୍ରଣା ଦେଲ? ଶୁଣ ରାମ, ମୁଁ ଯେପରି ପତିହରା ହୋଇ ନାରୀ ସମାଜରୁ ପୃଥକ ହେଲି, ତୁମେ ମଧ୍ୟ ସେହିପରି ପତ୍ନୀ ହରା ହୋଇ ଅପାର କଷ୍ଟ ଲଭିବ।
ଦେବୀ,
ଯଦି ମୁଁ ପ୍ରକୃତରେ ସତୀ ନାରୀ ହୋଇଥାଏ, ତେବେ ବାକ୍ୟ ମୋର କେବେ ନ ହେବ ଅନ୍ୟଥା।
ଦେବୀ, ସୀତା ବିନା ପ୍ରାଣ ମୋର ହୁଅଇ ବ୍ୟାକୁଳ। ରାବଣ ଠାରୁ ଯଦି ନ ଆଣେ ଜାନକୀ, ତେବେ ଦେବତା ହେବେ ଅସନ୍ତୁଷ୍ଟ।
ନିଜ ଦୋଷ ମରିଅଛି ବାଳି, କିମ୍ବା ଅଭିଶାପ ଦଉଛ ଶ୍ରୀରାମଙ୍କୁ?
ପ୍ରଭୁ ଅଯୋଧ୍ୟା ନରେଶ, ସତୀ ବାକ୍ୟ କେବେ ନ ହେବ ଅନ୍ୟଥା। ରାବଣକୁ ମାରି ସୀତା ଘେନି ଫେରିଲେ ଅଯୋଧ୍ୟା, ଅଯୋଧ୍ୟାରେ କିଛି ଦିନ କରିଲେ ବସତି, ତାପରେ ଭୋଗିବ ଏ ଶାପର ପ୍ରତିଫଳ।
ଦେବୀ,
ଯାଉଛି ପ୍ରଭୁ, କ୍ଷମା କର ଅଧୀନ ନାରୀକୁ।
ଯାଅ ମିତ୍ର, ଦାହ କରି ବାଳି ମୃତ୍ୟୁପିଣ୍ଡ, ଅଙ୍ଗଦକୁ ରାଜବାଟୀ କରିଣ ଅର୍ପଣ। ରାଜପଦେ ତୁମେ ହୋଇବ ନିଯୁକ୍ତି। ଆସ ଲକ୍ଷ୍ମଣ।
ତେବେ ଚାଲନ୍ତୁ ପ୍ରଭୁ।
ମହାବାହୁ ମହାବାହୁ ମହାବାହୁ, ଯାଉଥିବ ପ୍ରାଣପତି, ଯାଉଥିବ ଯାଉଥିବ ପ୍ରାଣପତି, ଛାଡ଼ି ଧାମ। ତୁମେ ଥାଉ, ତୁମେ ଥାଉ, ତୁମେ ଥାଉ ତୁମ ଧାମ, ତୁମେ ଥାଉ, ତୁମେ ଥାଉ, ତୁମେ ଥାଉ ତୁମ ଧାମ। ଜାଣିଥିବେ ଘର ଲୋକେ, ଜାଣିଥିବେ, ଜାଣିଥିବେ ଘର ଲୋକେ, ହସୁଥିବ ଯମ। ତୁମେ ଥାଉ।